ନମସ୍କାର, ଆମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରେ ମାଡୁଛି କୋରୋନା। ଶୁକ୍ରବାର ପୁଣି 17 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ମଧୁପାଟଣା ଅଞ୍ଚଳରେ ଥିବା ଏକ ଆଶ୍ରମରୁ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଛି ପ୍ରଶାସନର ଚିନ୍ତା। ଆଶ୍ରମର 32 ଜଣଙ୍କର କୋଭିଡ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 17 ଜଣ ଆକ୍ରାନ୍ତ ହେବା ପରେ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏହା ପୂର୍ବରୁ କଟକର ଏକ ଘରୋଇ ଯୁକ୍ତ 2 ବିଜ୍ଞାନ କଲେଜ ହଷ୍ଟେଲରୁ 25 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏଥିସହ କଲେଜକୁ 10 ଦିନ ପାଇଁ ବନ୍ଦ କରାଯିବା ସହ କଲେଜ, ହଷ୍ଟେଲ ଏବଂ ଆଖପାଖ ଅଞ୍ଚଳରେ ସାନିଟାଇଜ କରାଯାଇଥିଲା। ଏଥିସହ କଟକର ବିଭିନ୍ନ ସ୍ଥାନରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତା ମଧ୍ୟ ବଢ଼ିଛି। ସହରବାସୀ ଅମାନିଆ ହେବା ସହ କୋଭିଡ ଗାଇଡଲାଇନ ମାନୁନଥିବାରୁ ଆଗକୁ ସ୍ଥିତି ବିଗିଡ଼ିବା ସମ୍ଭାବନା ଦେଖାଦେଲାଣି। ପ୍ରଶାସନ ଏବେଠୁ ସଜାଗ ହେବା ସହ କଟକଣା କଡ଼ାକଡ଼ି ନ କଲେ କଟକରେ ପୁଣି ସ୍ଥିତି ଅସମ୍ଭାଳ ହୋଇପାରେ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? କାହିଁକିନା ପୁଣି ଥରେ 17 ନୂଆ ପଜିଟିଭ ସାମ୍ନାକୁ ଆସିଲେଣି କଟକରୁ।
ପଜିଟିଭ ଆସିବାଟା ଯେତିକି ଚିନ୍ତାଜନକ ନୁହେଁ, ବରଂ ଗତକାଲି ଗୋଟିଏ ଦିନରେ 1100 ନମୁନା ପରୀକ୍ଷା ହୋଇଛି ବା ତାକୁ 1100 ନମୁନା ସଂଗ୍ରହ ହୋଇଛି ଏବଂ ଯାହାକି ଗତ 6 ମାସ ମଧ୍ୟରେ ସର୍ବାଧିକ ରହୁଛି କଟକରେ। ଏବଂ ଏସବୁ ନମୁନାର ଗୋଟେ ସଂକ୍ଷିପ୍ତ ଆସିଛି ବା ପାର୍ଟଲି ଆସିଛି, 32 ଜଣଙ୍କର ନମୁନା ର ରିପୋର୍ଟ ଆସିଛି ଏବଂ ସେଥିରୁ 17 ଜଣଙ୍କର ପଜିଟିଭ ଆସିଛି। ତେଣୁ ବାକି ଗୁଡ଼ିକ ରହିଛି। 1000ରୁ ଉର୍ଦ୍ଧ୍ୱ ନମୁନାର ରିପୋର୍ଟ ଆଜି ଆସିବ ଏବଂ ପର୍ଯ୍ୟାୟକ୍ରମେ ଏଇ ସବୁ ରିପୋର୍ଟ ଆସିବ। ଯାହା ଜଣାପଡିଛି, ଦିନ 10ଟା ପରେ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ ଆସିବ। ଏବଂ ଯାହା ଆମେ ଆଲୋଚନା କରିଥିଲୁ ସିଏମସିର ପ୍ରଶାସନିକ ଅଧିକାରୀମାନଙ୍କ ସହ, ସେମାନେ ଆଶଙ୍କା କରିଛନ୍ତି ଏବଂ ସେ ଆଶଙ୍କାକୁ ଆଧାର କରିକି ହିଁ ପରୀକ୍ଷା କରାଯାଇଛି। ଏବଂ ବିଭିନ୍ନ ଜାଗାରେ ବିଶେଷ କରି ଯୋଉ ରହିଛି ଇନଷ୍ଟିଟ୍ୟୁସନ ରହିଛି ବା ଯୋଉ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ଅନୁଷ୍ଠାନ ରହିଛି, ସେଇ ସବୁ ଜାଗାରେ ପୁଣି ଥରେ ଆଜିଠାରୁ ଆମେ କହିପାରିବା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ 2 ଅଙ୍କ ବିଶିଷ୍ଟ ପ୍ରତି ଥର 3ରୁ 4ଟା ଫେଜରେ ପ୍ରାୟ ଆସିବ ବୋଲି ଅନୁମାନ କରାଯାଉଛି। ତେଣୁ ନିହାତି ଭାବେ ଆଜି ବହୁତ ସଂଖ୍ୟାରେ କୋଭିଡ ରୋଗୀ ଚିହ୍ନଟ ହେଇପାରନ୍ତି, ଯାହାକି ନିହାତି ଭାବେ ପ୍ରଶାସନ ପାଇଁ ଚିନ୍ତା ତ ବଢିଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ ଆଲାର୍ମିଂ ସିଚୁଏସନ ବର୍ତ୍ତମାନ। କାରଣ କଟକ ସହରରେ 6 ମାସ ପରେ ଏଇଭଳି ଭାବରେ କୋଭିଡ ରୋଗୀଙ୍କ ସଂଖ୍ୟା, ନୂଆ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଲୋକମାନଙ୍କର ଅମାନିଆ ନେଚର ଯୋଉ ରହିଛି ତାହା ଗୋଟେ ବହୁତ ବଡ କାରଣ। ତେଣୁ ଯେହେତୁ ସିଏମସିର ଅଭିଜ୍ଞତା ରହିଛି, କୋଭିଡ ପରିଚାଳନାର ସଫଳତାର ସହ ପରିଚାଳନା ଅଭିଜ୍ଞତା ରହିଛି, ତେଣୁ ଆଶା କରାଯାଉଛି ସିଏମସିରେ ମୁକାବିଲା କରିପାରିବା। କିନ୍ତୁ ନିହାତି ଭାବେ ଚିନ୍ତାଜନକ ପରିସ୍ଥିତି କଟକ ସହରରେ ଏବେ।
ଆଚ୍ଛା ନଭେଶ, ସେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କିଛି ବ୍ୟବସ୍ଥା କରାଯିବ କି ସିଏମସି ପକ୍ଷରୁ ପୂର୍ବଥର ଭଳି?
ଦେଖନ୍ତୁ, ଅମାନିଆଙ୍କୁ ସାବାଡ଼ କରିବା ଲାଗି ସିଏମସି ତାର ଅଭିଯାନ ଚଲେଇଛି ଏବଂ ପୋଲିସ ମଧ୍ୟ ଅଭିଯାନ ଚଲେଇଛି। କିନ୍ତୁ କିଛି ନା କିଛି କୋଉ କୋଉ ଜାଗାରେ ଦେଖାଯାଉଛି ଢିଲା ମନୋଭାବ ପୋଷଣ କରାଯାଉଛି। ପୋଲିସକୁ ଆଗ ଭଳିଆ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ହଉଛି ନା ନାହିଁ ତାହା ଦେଖିବା ପାଇଁ ପୋଲିସ ଯାଉନାହିଁ। ବିଶେଷ କରି ଆମେ ଅନେକ ସରକାରୀ କାର୍ଯ୍ୟାଳୟ ଯାଇଥିଲୁ, ବିଶେଷ କରି ସିଏମସିର ବିକାଶ ଭବନ ଯାଇଥିଲୁ, ସେଠିର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଉ ନାହିଁ। ଏପରିକି ବିନା ମାସ୍କରେ ମଧ୍ୟ ସେଇ ସରକାରୀ କାର୍ଯ୍ୟାଳୟକୁ ଲୋକମାନେ ଆସୁଛନ୍ତି ଏବଂ ଯିବା ଆସିବା ମଧ୍ୟ କରୁଛନ୍ତି, ତାଙ୍କ କାମ ମଧ୍ୟ କରୁଛନ୍ତି। ତେଣୁ ଏଇଠୁ ଚିନ୍ତା କରିପାରୁଥିବେ ଯେ ସ୍ଥିତି କୋଉ ଆଡକୁ ଯାଉଛି। ତେଣୁ ବଡ କଥା ରହିଲା ବନ୍ଦିତା, ଆଜି ବହୁତ ବଡ ସଂଖ୍ୟାରେ ପୁଣି ଥରେ କୋଭିଡ ରୋଗୀ ଚିହ୍ନଟ ହେବେ, ଯାହା ସିଏମସି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏପରିକି ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ମଧ୍ୟ 50 ଜଣ ସନ୍ଦିଗ୍ଧଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇଛି ଏବଂ ଯାହା ରିପୋର୍ଟ ଆଜି ଅପରାହ୍ନ ସୁଦ୍ଧା ଆସିବ। ଏବଂ ଯଦି ସେଠି ବ୍ୟାପୁଛି, ତେଣୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଅନେକ ଆଶଙ୍କା ରହିଛି। ଏବଂ ଏଇଥିପାଇଁ ହିଁ ଗତକାଲି ଯେତେବେଳେ ରାଜ୍ୟ ସରକାର ହୋଲି ଉପରେ କଟକଣା ଜାରି କଲେ, ସନ୍ଧ୍ୟାବେଳେ ରାଜ୍ୟ ସରକାର ଜାରି କଲେ, କିନ୍ତୁ ତାର ଅନେକ ସମୟ ପୂର୍ବରୁ କଟକ କମିଶନର ପୋଲିସ ହୋଲି ଉପରେ କଟକଣା ଜାରି କରିସାରିଥିଲା। କାରଣ ପୋଲିସକୁ ମଧ୍ୟ ସିଏମସି ପକ୍ଷରୁ ଆଗୁଆ ସୂଚନା ଦିଆଯାଇଥିଲା ଯେ ସ୍ଥିତି ସହରରେ ବିଗିଡ଼ିବାକୁ ଯାଉଛି। ତେଣୁ ପୋଲିସ ପ୍ରଥମ ଥର ଲାଗି କଟକ କମିଶନର ପୋଲିସ ହୋଲି ଉପରେ କଟକଣା ଜାରି କରାଗଲା ଏବଂ ଦୋଳ ଉପରେ ମଧ୍ୟ କଟକଣା ଜାରି କରିଥିଲା। ତେଣୁ ସ୍ଥିତି ଆଗକୁ ବିଗିଡ଼ିବ ଏ ଆଶଙ୍କା ସିଏମସି ପକ୍ଷରୁ କୁହାଯାଇଛି। ଏବଂ ଯାହାକି ଆମେ କହିବା ଆଜି ଅପରାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ, ବାସ୍ତବିକ 1100 ଜଣଙ୍କର ଯୋଉ ପରୀକ୍ଷା ହୋଇଥିଲା ନମୁନା, କେତେ ଜଣଙ୍କର ପଜିଟିଭ ସେମାନେ
ଆଚ୍ଛା ନଭେଶ, ଆଉ ଗୋଟେ କଥା, ପାର୍ସିଆଲି ଲକଡାଉନ କି ସଟଡାଉନ କରାଯିବା ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ଯଦି ଏଇଭଳି ଭାବରେ ବଢିଲା, ତେଣୁ ନିହାତି ଭାବେ ସିଏମସି ପାଖରେ ସେ ଅପସନ ଅଛି, ସିଏମସି ସେ ଦିଗରେ ଚିନ୍ତା କରିବ। ଅବଶ୍ୟ ଗତକାଲି ସୁଦ୍ଧା ତ ଯେତେବେଳେ ବାହାରିଥିଲେ 2 ଦିନରେ 25 ଜଣ କୋଭିଡ ରୋଗୀ, ସେତେବେଳେ ସିଏମସି ଚିନ୍ତା କରିନଥିଲା। କିନ୍ତୁ ଯେତେବେଳେ ସଂଖ୍ୟା ବଢିଲା, ଗତକାଲି 17 ଜଣ ପଜିଟିଭ ଚିହ୍ନଟ ହୋଇଗଲେ ଏବଂ ଏ ସଂଖ୍ୟା ଯେତେବେଳେ 3 ଦିନରେ 41ରେ ପହଞ୍ଚିଲା, ଏବେ ଯଦି ଥାର୍ଡ ଫୋର୍ଥ ଫେଜରେ ଯଦି ପୁଣି ଥରେ ବଢୁଛନ୍ତି, ଅର୍ଥାତ୍ ଆଜି ଯଦି ସଂଖ୍ୟା ପୁଣି ଥରେ 2 ଅଙ୍କ ବିଶିଷ୍ଟ କିମ୍ବା ଯଦି ତାଠୁ ଅଧିକା ବି 3 ଅଙ୍କ ବିଶିଷ୍ଟ ହେଉଛି, ତେଣୁ ନିହାତି ଭାବେ ପାର୍ସିଆଲି ଲକଡାଉନ କିମ୍ବା ସଟଡାଉନର ଅପସନ ମଧ୍ୟ ଖୋଲା ରହିଛି ଏବଂ ସିଏମସି ସେ ବିଷୟରେ ମଧ୍ୟ ଚିନ୍ତା କରିଥିବା ଯାହା ସିଏମସିର ପ୍ରଶାସନିକ ଅଧିକାରୀମାନେ ସୂଚନା ଦେଇଛନ୍ତି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଚିନ୍ତା ବଢ଼ାଇଛି କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯେହେତୁ 1100 ନମୁନା ପରୀକ୍ଷା ପାଇଁ ପଠାଯାଇଛି, ତ ଅନୁମାନ କରାଯାଉଛି ଏବଂ ଆଶଙ୍କା ମଧ୍ୟ କରାଯାଉଛି ହୁଏତ ଆଉ କିଛି ସଂଖ୍ୟାରେ ବୃଦ୍ଧି ହୋଇପାରେ ସଂକ୍ରମିତଙ୍କ ସଂଖ୍ୟାରେ, ଯାହାକି ଅପରାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ। ରାଜ୍ୟରେ ହୋଲି କଟକଣା, ଦୋଳଯାତ୍ରା ସହ ହୋଲି ପାଳନ ଉପରେ କଟକଣା ଲଗାଇଛନ୍ତି ସରକାର। କୋରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆସନ୍ତା 28 ଏବଂ 29 ତାରିଖ ହୋଲି ପାଳନ ଉପରେ କଟକଣା ଲଗାଯାଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବାକୁ ବାରଣ କରାଯାଇଛି। ଘରେ ରହି ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ପରମ୍ପରା ରକ୍ଷା ସହ ଧାର୍ମିକ ରୀତିନୀତି ଅନୁଯାୟୀ ଦୋଳ ଉତ୍ସବ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ମେଳନ ପଡ଼ିଆରେ ମୀନା ବଜାର, ଦୋକାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି ସରକାର। ମହାରାଷ୍ଟ୍ର, ପଞ୍ଜାବ ସମେତ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ହୋଲି ପାଇଁ ପ୍ରବାସୀ ଓଡ଼ିଆ ଘରମୁହାଁ ହୋଇଛନ୍ତି। ସଂକ୍ରମଣ ବୃଦ୍ଧି ଆଶଙ୍କା କରି ସରକାର ଆଗୁଆ ପଦକ୍ଷେପ ସ୍ୱରୂପ ହୋଲି ପାଳନ ଉପରେ କଟକଣା ଲଗାଇଛନ୍ତି। ରାଜ୍ୟରେ ପୁଣି ଜାରି ହେଲା କୋରୋନା କଟକଣା। କୋରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଗତବର୍ଷ ଜୁନ୍ ମାସରେ ଲାଗୁ ହୋଇଥିବା କଟକଣା ପୁନଃ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଫିସର ସବୁ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି ଅଫିସ ଭିତରେ କର୍ମଚାରୀଙ୍କ ମଧ୍ୟରେ 2 ମିଟର ଦୂରତା ବାଧ୍ୟତାମୂଳକ କରାଯାଇଛି। ନିୟମିତ ବ୍ୟବଧାନରେ ଅଫିସକୁ ସାନିଟାଇଜ କରାଯିବ। କର୍ମଚାରୀମାନେ ନିୟମିତ 20 ସେକେଣ୍ଡ ହାତ ଧୋଇବେ। ଅଫିସିଆଲ ମିଟିଂ ପାଇଁ ଭିସିକୁ ଦିଆଯିବ ଗୁରୁତ୍ୱ। ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଚଳିତ ବର୍ଷ ହେବ ନାହିଁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ବନ୍ଦ ନେଇ ଯାତ୍ରା କମିଟି ନିଷ୍ପତ୍ତି ନେଇଛି। ପ୍ରଶାସନର କୋରୋନା କଟକଣା ଯୋଗୁଁ ଠାକୁରାଣୀଙ୍କ ଯାତ୍ରା ବନ୍ଦ କରାଯାଇଛି। 7ରୁ 15 ଦିନ ମଧ୍ୟରେ ଯାତ୍ରା କରିବା ସମ୍ଭବ ନୁହେଁ। ଆମେ 21 ଦିନ ଯାତ୍ରା ପାଇଁ ଅନୁମତି ମାଗିଥିଲୁ ବୋଲି ଯାତ୍ରା କମିଟି କହିଛନ୍ତି। ଘଟ ପରିକ୍ରମା ବନ୍ଦ ପାଇଁ ମଧ୍ୟ ପ୍ରଶାସନ କହିଥିଲା। ଗତକାଲି ମଧ୍ୟରାତ୍ରିରେ ହୋଇଥାନ୍ତା ଶୁଭଖୁଣ୍ଟି ସ୍ଥାପନ।
ଏବେ ଯେଉଁ ପରିସ୍ଥିତିରେ ଆଉ ସେଇଟା ମାନେ ଏବେ ଉଚିତ ନୁହେଁ, ମୋ ମତରେ ଉଚିତ ନୁହେଁ। ଆଉ ତାପରେ ରିସ୍କ ନେଇକରି କରିବାଟା ବି ଭଲ ନୁହେଁ। ଆଉ ସେଥିପାଇଁ ମୁଁ ବ୍ରହ୍ମପୁର ସହରବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଏ ବର୍ଷ ମାଆଙ୍କ ଦର୍ଶନ ଆପଣ ଆଉ କରି ମା ତ ଆସିବେନି, ଆପଣ ଦର୍ଶନ କରିପାରିବେନି କରୋନା ଇଏରୁ। ତାପରେ ପ୍ରଶାସନର ଇଏ ମାନେ ତାଙ୍କର ରେଷ୍ଟ୍ରିକ୍ସନ୍, ଏସବୁ ଗାଇଡ଼ଲାଇନ୍ସ ଏସବୁ ଧରିକିରି ମୁଁ ଭାବୁଛି ଯାତ୍ରା ଏ ବର୍ଷ ସ୍ଥଗିତ ରଖିଲେ ଏକା ଭଲ ହେବ ବୋଲି ମୁଁ।
ଯେହେତୁ ଯାତ୍ରାର ପିରିୟଡ଼କୁ ନେଇକି ଆମର କଥାବାର୍ତ୍ତା ହେଇଥିଲା କି 21 ଦିନ 25 ଦିନ ସବୁବେଳେ ହୁଏ, ତ ତାକୁ ଯେତେ ଆମେ କମ୍ କରିପାରିବୁ ସେ ହିସାବରେ ଯଦି ପସିବଲ୍ ହେଇଥାନ୍ତା ତ ଅନ୍ୟ ଜାଗାର ଯେଉଁ ଲୋକ ପଳେଇ ଆସୁଛନ୍ତି ସେଟା ଆସିବେ ନାହିଁ। ଦ୍ୱିତୀୟ ଜିନିଷ, ଆମର ପ୍ରତି ସାହିକୁ ମା ଯେମିତି ଯିବାର ପରମ୍ପରା ଅଛି, ସେ ପରମ୍ପରା ଯଦି ରଖିଲେ ତ ଲୋକ ଗହଳି ବହୁତ ବିଭିନ୍ନ ଜାଗାରେ ହେଉଛି, ତ ସେଟା କଣ୍ଟ୍ରୋଲ କରିବା ମଧ୍ୟ ଟିକେ ଡିଫିକଲ୍ଟ। ତ ସେଇ ହିସାବରେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ସାର୍, ଯଦି ଆମେ ଏଟା ଫଲୋ କରିପାରିବା ନାହିଁ ତ ସେଟାକୁ ଆମେ ବର୍ତ୍ତମାନ ସ୍ଥଗିତ ରଖିବା ଭଲ।
ମୋର ଜ୍ଞାନ ଭିତରେ ମୁଁ 24ଟା 22ଟା ଖଣ୍ଡେ ଯାତ୍ରା ଦେଖି ଆସିଛି, କିନ୍ତୁ ଏପରି କେବେ ବନ୍ଦ ହେଇନଥିଲା। ଏଇ ଯେଉଁ କରୋନା ମହାମାରୀର ପ୍ରଭାବ ହେତୁ ଯେଉଁ ବିଗତ ବର୍ଷ ଲୋକମାନେ ଯେଉଁ ପ୍ରକାର ପ୍ରଭାବିତ ହେଇଥିଲେ, ବାକି ଯେଉଁ ଏବେ ଆଉଥରେ ରିଟର୍ଣ୍ଣ ବ୍ୟାକ୍ କଲା, ସେଥିପାଇଁ ଏ ବର୍ଷ ଯାତ୍ରା ସ୍ଥଗିତ ହେଲା ବୋଲି ଆମେ ଏଠି କମିଶନର ସାର୍ଙ୍କ ଅଫିସକୁ ଆସିଥିଲୁ। ଆଉ ଆମର କିଛି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ପ୍ରଶାସନର କଟକଣା ଯୋଗୁଁ, କୋରୋନା କଟକଣା ଯୋଗୁଁ ବର୍ତ୍ତମାନ ମା ବୁଢ଼ୀ ଠାକୁରାଣୀ ଯାତ୍ରା ବନ୍ଦ ହୋଇଯାଇଛି। ଏନେଇକି ପ୍ରତିକ୍ରିୟା ଆପଣଙ୍କୁ କ'ଣ କେମିତି ମିଳୁଛି?
ଦେଖନ୍ତୁ, ନିହାତି ବନ୍ଦିତା, କହିବା କି ଯାହାକି ଯାତ୍ରା ଇତିହାସରେ ଏଇଟା ଏକ ପ୍ରଥମ ଘଟଣା। ଯେହେତୁ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଏଭଳି ବାଦ ବିବାଦ ପୂର୍ବରୁ ଛୋଟ ଛୋଟ ହେଇଥିଲା, କିନ୍ତୁ ପ୍ରତି ବାଦ ବିବାଦ ଠାରୁ ଆରମ୍ଭ କରି ସମୟ ସୀମାର ସମାଧାନ ହେଇଛି ଏବଂ ସମାଧାନ ପରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। କିନ୍ତୁ ଯାହାକି ଗତକାଲି ଘଟଣା ଏବଂ ଯେହେତୁ ଯାତ୍ରାର ପରିଚାଳନା ଠାରୁ ଆରମ୍ଭ କରି ଯାତ୍ରାକୁ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ଏବଂ ସାମାଜିକ ଦୂରତା ଠାରୁ ଆରମ୍ଭ କରି ମାସ୍କ ପିନ୍ଧିବା ଭଳି କରୋନା କଟକଣା ନିୟମ ପାଳନ କରି କିଭଳି ଯାତ୍ରା ହେବ ସେ ନେଇ ମଧ୍ୟ ବାରମ୍ବାର ବୈଠକ ମଧ୍ୟ ହୋଇଥିଲା ପୂର୍ବରୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯାତ୍ରା ପରିଚାଳକ କମିଟି ସହିତ। ତେବେ ଯେହେତୁ ଗତକାଲି ବିଳମ୍ବିତ ରାତିରେ ମାଙ୍କର ଶୁଭକୁଣ୍ଡି ସ୍ଥାପନ ହୋଇଥାନ୍ତା ଏବଂ ଶୁଭକୁଣ୍ଡି ସ୍ଥାପନ ପୂର୍ବରୁ ହିଁ ଯୋଉ 9ଟାରୁ 12ଟା ଯୋଉ ରହିଥିଲା ବୈଠକ ସମୟ ଏବଂ ବୈଠକ ପରେ 12ଟାରୁ 3ଟା ଯୋଉ ସମୟ ରହିଥିଲା ଶୁଭଖୁଣ୍ଟି ସ୍ଥାପନ। ତେବେ 9ଟାରୁ 12ଟା ଯୋଉ ରହିଥିଲା ବୈଠକ ସମୟରେ ଯାହାକି କମିଶନର, ଯାହାକି ଯାତ୍ରା ପରିଚାଳକ ରହିଛନ୍ତି ମୁଖ୍ୟ ଦୁର୍ଗା ପ୍ରସାଦ ଦେଶୀ ବେହେରାକୁ ମଧ୍ୟ ଡକେଇଥିଲେ ଏବଂ ତାଙ୍କର ଯୋଉ ପ୍ରଶାସନିକ ତରଫରୁ ଯୋଉ ଗାଇଡଲାଇନ ରହିଛି ସେଇ ଗାଇଡଲାଇନ ସମ୍ପର୍କରେ ଜଣାଇଥିଲେ, ଯାହାକି ଯାତ୍ରା ହବ ମାତ୍ର 7ରୁ 15 ଦିନ ମଧ୍ୟରେ ଏବଂ ଏହା ସହିତ ଯୋଉ ମାଙ୍କର ଘଟ ପରିକ୍ରମା ରହୁଛି, ଯାହାଫଳରେ ଘଟ ପରିକ୍ରମା କରିବା ସମୟରେ ଯୋଉ ଶହ ଶହ ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ମାଙ୍କର ଗୋଡ ହଳଦୀ ପାଣିରେ ମଧ୍ୟ ଧୋଇଥାନ୍ତି ଏବଂ ଏହି ଯୋଉ ପରମ୍ପରା ରହିଛି ଏବଂ ଏହି ପରମ୍ପରାକୁ ବନ୍ଦ କରିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏହି ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ରୂପେ ଅବମାନନା କରିଥିଲା ଯାହାକି ଯାତ୍ରା ପରିଚାଳନା କମିଟି ଏବଂ ଯୋଉ 7ରୁ 15 ଦିନ ପର୍ଯ୍ୟନ୍ତ ଯୋଉ ସମୟସୀମା ଦିଆଯାଇଛି ଏବଂ ଏହି ସମୟସୀମାରେ ଯାତ୍ରା ହୋଇପାରିବ ନାହିଁ ବୋଲି ସିଧାସଳଖ ଭାବେ ଯାତ୍ରା କମିଟି ପକ୍ଷରୁ କୁହାଯାଇଥିଲା। ଏବଂ ଏହା ସହିତ ଯାତ୍ରା କମିଟି ପକ୍ଷରୁ ଅନୁଭବ କୁହାଯାଇଥିଲା ଯେ 21 ଦିନ ଅନନ୍ୟ 21 ଦିନ ଯଦି ଦିଆଯିବ ତେବେ ମାଙ୍କ ଯାତ୍ରା ହୋଇପାରିବ ଏବଂ ଏହା ସହିତ ଘଟ ପରିକ୍ରମାକୁ ମଧ୍ୟ ଅନୁମତି ଦିଆଯାଉ ବୋଲି ମଧ୍ୟ ଯାହାକି ଯାତ୍ରା ପରିଚାଳନା କମିଟି ପକ୍ଷରୁ କୁହାଯାଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ଏହାକୁ ମନା କରିଦେଇଥିଲା, ଯାହାଫଳରେ ଯାତ୍ରା ପରିଚାଳନା କମିଟି ପକ୍ଷରୁ ଘୋଷଣା ବର୍ତ୍ତମାନ ହେଇଛି ଯେ ଚଳିତ ବର୍ଷ ଯାହାକି 2021 ମସିହାର ମା ବୁଢୀ ଠାକୁରାଣୀଙ୍କ ଯୋଉ ଦ୍ୱିବାର୍ଷିକ ଯାତ୍ରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉଛି ଏବଂ 2023ରେ ପୁଣି ଥରେ ମାଙ୍କ ଯାତ୍ରା ହେବ ଏବଂ ସମ୍ପୂର୍ଣ୍ଣ ରୂପେ ସୁରୁଖୁରୁରେ ଏବଂ ଯାହାକି ଆଡମ୍ବର ସହିତ ପାଳନ ହେବ ବୋଲି ଯାହାକି ଯାତ୍ରା କମିଟି ପକ୍ଷରୁ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନର ଏଭଳି ଯୋଉ କୋଭିଡ କଟକଣା ରହୁଛି ସେଇ କଟକଣାକୁ ଦୃଷ୍ଟି ରଖି ଯେହେତୁ ବର୍ତ୍ତମାନ ଯାତ୍ରା ବନ୍ଦ ହେଇଛି, ଯାହାକୁ ନେଇ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଗୋଟେ ନିରାଶ ଭାବନା ମଧ୍ୟ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସଂଗଠନ ମଧ୍ୟ ଯାହାକି ଗତକାଲି ରାତିଠାରୁ ତୀବ୍ର ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ଆଜି ମଧ୍ୟ କିଛି ସଂଗଠନ ମଧ୍ୟ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠାଇବେ ଏବଂ ଏହା ସହିତ କିଛି ସଂଗଠନ ଯାହାକି ଭୁବନେଶ୍ୱର ସହିତ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ତେବେ ଯାତ୍ରା ବନ୍ଦ କରିବା ନିଷ୍ପତ୍ତି ପରେ କିଛିଟା ବିରୋଧାଭାସ ଦେଖିବାକୁ ମିଳିଛି ଏବଂ କିଛି ସଂଗଠନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର ସୂଚନା ଦେଇଛନ୍ତି। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଗସ୍ତରେ ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦାନ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ତେବେ ଗସ୍ତକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନଜର ପକାଇବା ଦ୍ୱିତୀୟ ଓଡ଼ିଶା ଗସ୍ତରେ କେଉଁ କେଉଁ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତୁ ନଜର ପକାଇବା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସୂଚୀ ଉପରେ। ଶନିବାର ସନ୍ଧ୍ୟା 6:25ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଭୁବନେଶ୍ୱର ରାଜଭବନରେ ରାତ୍ରି ଯାପନ କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 21 ସକାଳ 9:45ରେ ଝାରସୁଗୁଡ଼ାରେ ବିମାନ ବନ୍ଦରରେ ପହଞ୍ଚିବେ। ପୂର୍ବାହ୍ନ 10:55ରେ ରାଉରକେଲା ଏନ୍ଆଇଟିରେ ପହଞ୍ଚିବେ। 21ରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରାଉରକେଲାରୁ ଫେରି ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ମାର୍ଚ୍ଚ 22 ସକାଳ 9:05ରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଦିନ 10:45ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ରାମନାଥ। 11:30ରେ ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ଅପରାହ୍ନ 4:55ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ।
पूरे विश्व से नहीं, ब्रह्मांड से लोग पुरी के दर्शन करने के लिए उपस्थित होंगे। ये हेरिटेज का विषय है, कॉरिडोर का विषय है, एरोड्रोम भी बनेगा। यानी ऐसा सिटी बनने जा रहा है जो दुनिया के लिए रश्क हो, इश्क हो।
ସୋମବାର ପୁରୀ ଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଧ୍ୟାନରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ପୁରୀରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ସହ ସୁରକ୍ଷା ବ୍ୟବସ୍ଥାର ହୋଇଛି ସମୀକ୍ଷା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ 45 ମିନିଟ୍ ରହଣି ପରେ କୋଣାର୍କ ଦର୍ଶନରେ ଯିବେ ରାଷ୍ଟ୍ରପତି। ଏହି ଗସ୍ତକୁ ଧ୍ୟାନରେ ରଖି ବ୍ୟାପକ ପ୍ରସ୍ତୁତି ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମନ୍ଦିର ଭିତରେ ରହିବାକୁ ଥିବା 45 ଜଣ କର୍ମଚାରୀଙ୍କର କୋଭିଡ ଟେଷ୍ଟ ହୋଇସାରିଥିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ଦାୟିତ୍ୱ ସହ ଯେଉଁମାନେ ମନ୍ଦିରରେ ରହିବେ ସେମାନଙ୍କୁ ପୁରୀ ଏସ୍ପିଙ୍କ ପକ୍ଷରୁ ପାସ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅନରେବଲ ପ୍ରେସିଡେଣ୍ଟ 22 ତାରିଖକୁ ସକାଳେ ଆସିବେ। ତାପରେ ଆମର ଜଗନ୍ନାଥ ପୁରୀ ଟେମ୍ପଲ ଦର୍ଶନ କରିବେ। ତାପରେ ସେଇଠୁ କୋଣାର୍କ ଟେମ୍ପଲ और ଆଇଓଏଫ୍ ର ଇଣ୍ଟରପ୍ରିଟେସନ ସେଣ୍ଟର ଯିବେ।
और हमारा ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। हमारा टेम्पल ରେ जो ସ୍ପେଶାଲ ଆରେଞ୍ଜମେଣ୍ଟ କରିବା କଥା ସ୍ମୁଥ ଦର୍ଶନ ପାଇଁ, ଆମେ ଅଲରେଡ଼ି 36 ନିଯୋଗ ମିଟିଂରେ ବି ଫାଇନାଲ କରିଦେଇଛୁ। हमारा ସେବାୟତ ମାନଙ୍କର ଲିଷ୍ଟ ବି ରେଡି ଅଛି, ଯେଉଁମାନେ ସେ ସମୟରେ ପ୍ରେଜେଣ୍ଟ ରହିବେ।
ବର୍ତ୍ତମାନ ସୁଦ୍ଧା ଆମର 42 ଜଣଙ୍କର ସ୍ୱାବ୍ କଲେକ୍ସନ୍ RT-PCR test ପାଇଁ ନିଆସାରିଛି, ସ୍ୱାବ୍ କଲେକ୍ସନ୍ ହେଇସାରିଛି। ସେଦିନର ଯେଉଁମାନେ ଡ୍ୟୁଟିରେ ଯେଉଁ ପାଳିଆମାନେ ରହିବେ ମହାପ୍ରଭୁଙ୍କ ସେବାରେ, JTP ଯେଉଁମାନେ ଡ୍ୟୁଟିରେ ରହିବେ ଓ ମନ୍ଦିର ଅଫିସିଆଲ ଯେଉଁମାନଙ୍କୁ ଡ୍ୟୁଟି ଆସାଇନ୍ ହେଇଛି, ସୋ ସେଇ ହିସାବରେ ଆପଣଙ୍କର 42 ଜଣ ବର୍ତ୍ତମାନ ସୁଦ୍ଧା କରିଛନ୍ତି।
ସବୁ stake holders, Jagannath temple, Shri Jagannath temple administration और ସେବାୟତ ସାଙ୍ଗରେ ଆମର ସେବାୟତ ମାନେ ସାଙ୍ଗରେ ମିଟିଂ ହେଇଗଲାଣି। ଆଉ ଗୋଟେ ମିଟିଂ ଆମେ କରିବ। ଅଥରାଇଜ୍ଡ ପର୍ସନାଲ କେମିତି ଭିତରେ ଯିବ, କେମିତି ପୁରା ଲାଇଜନିଂ ହବ, ତାର ଆଡିସନାଲ SP ଆମର ଚାର୍ଜରେ ରହିବେ, ଆମେ ବି ସବୁ ସେଠି ରହିବ। ଆମେ ଆଶା କରୁଛୁ କି ସବୁ ପିସଫୁଲି ପାସ୍ ହବ।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାପା 1947 ମସିହାରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିବାର ତଥ୍ୟ ମିଳିଥିବା କହିଛନ୍ତି କୌଳିକ ପଣ୍ଡା। ଶେଷ ଥର ପାଇଁ 2018 ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସିଥିଲେ। ସେତେବେଳେ ତାଙ୍କ ସହ ଥିବା କୌଳିକ ପଣ୍ଡା ନାରାୟଣ ଗୋଛିକାର ଏବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଉତ୍ସାହିତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଏନେଇକି ତାଙ୍କର ଯେଉଁ ସିଡ୍ୟୁଲ୍ ରହିଛି, ରାଉରକେଲା NIT ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିବେ ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ଯିବା ଆମ ଭୁବନେଶ୍ୱର ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଦୁଇଦିନିଆ ଓଡ଼ିଶା ଗସ୍ତରେ କାର୍ଯ୍ୟକ୍ରମ ଅଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଏବଂ ଏହି ଦ୍ୱିତୀୟ ଓଡ଼ିଶା ଗସ୍ତ ଯାହାକି ଦୀର୍ଘ 3 ବର୍ଷ ପରେ ପୁଣି ଥରେ ହେଉଛି, ମୁଖ୍ୟ କାର୍ଯ୍ୟସୂଚୀ କ'ଣ ରହିଛି, ସେଥିପାଇଁ ପ୍ରସ୍ତୁତି କେମିତି?
ନିହାତି ଭାବରେ ଯେହେତୁ ଆଜି ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। କିନ୍ତୁ କଥା ହେଉଛି ଆଜି ସେ ରହଣି କରିବେ ରାଜଭବନରେ। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ ଯେଉଁଠି ରିହର୍ସାଲ ଆରମ୍ଭ ହୋଇଯିବ ବା ଯାହାକୁ କୁହନ୍ତି ମକଡ୍ରିଲ୍। ତେଣୁ ସେଥିପାଇଁ କମିଶନର ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଦିନ 8ଟା ବେଳେ ଏଇ ମକଡ୍ରିଲ୍ କରାଯିବ। ତେଣୁ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖିକରି ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାରେ କିଭଳି ତ୍ରୁଟି ନ ହେବ, ତେଣୁ ସେ ନେଇକି ମଧ୍ୟ ଏଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ଯଦି ଆମେ ମୋଟାମୋଟି ଭାବରେ କହିବା, ଇଏ ହେଉଛି ଏୟାରପୋର୍ଟ ଛକ। ତେଣୁ ଏଠୁ ସିଧାସଳଖ ରାଷ୍ଟ୍ରପତି ଯିବେ ରାଜଭବନ। ରାଜଭବନ ଗଲାବେଳେ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା, ତେଣୁ ସେ ନେଇକି ମଧ୍ୟ ଆଉ କିଛି ସମୟ ପରେ ଯାଞ୍ଚ କରାଯିବ। ଏବଂ ତାପରେ ପରେ ଯଦି ଆମେ କହିପାରିବା, ନିଜେ ପୋଲିସ କମିଶନର, ଭୁବନେଶ୍ୱର DCP ଏବଂ ବରିଷ୍ଠ ପୋଲିସ ଅଧିକାରୀ ଆଉ କିଛି ସମୟ ଭିତରେ ପହଞ୍ଚିବେ। ତେଣୁ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ସୂଚୀ ରହିଛି ଏବଂ କାର୍ଯ୍ୟସୂଚୀ ରହିଛି, ତେଣୁ ସେଇ ଆଧାରରେ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଏଠୁ ସିଧାସଳଖ ରାଷ୍ଟ୍ରପତି ଯିବେ ରାଜଭବନ। ତେଣୁ ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ରହିବ ଏବଂ ଆ ଭିତରକୁ କିଭଳି ଭାବରେ ଏଣ୍ଟ୍ରି ନ କରିବେ ଲୋକମାନେ ସେହି ସମୟରେ, ତେଣୁ ସେଥିପାଇଁ ମଧ୍ୟ ଯେଉଁ ୱାନ୍ ୱେ ଯିବା କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟ ସବୁ ରାସ୍ତାକୁ ସିଲ୍ କରିଦିଆଯିବ। ଏଠୁ ଯିବା ପରେ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ ଏଜି ଛକ, ଏଜି ଛକରୁ ବାଁ ପଟକୁ ସିଧାସଳଖ ଯାଇ ରାଜଭବନରେ ପହଞ୍ଚିବେ। ତେଣୁ ଯେହେତୁ ରହିଛି, ଯଦି କହିପାରିବା ଆମେ ରାଷ୍ଟ୍ରପତି ପହଞ୍ଚିବା ରାଜଭବନରେ ରହିବେ। ମାର୍ଚ୍ଚ 21 ତାରିଖ ସକାଳ 9ଟା 45ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ପୂର୍ବାହ୍ନ 10ଟା 55ରେ ରାଉରକେଲା ନିଟ୍ରେ ପହଞ୍ଚିବେ। 21ରେ ନିଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଉରକେଲାରୁ ଫେରି ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ମାର୍ଚ୍ଚ 22 ସକାଳ 9ଟା 5ରେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଦିନ 10ଟା 45ରେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ରାମନାଥ କୋବିନ୍ଦ। 11ଟା 30ରେ IOFLର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ଅପରାହ୍ନ 4ଟା 55ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ଇଏ ରହିଛି ମୋଟାମୋଟି ବର୍ତ୍ତମାନ କାର୍ଯ୍ୟସୂଚୀ। ତେଣୁ ସେଥିପାଇଁ ଯଦି ଆମେ କହିବା, ଅଧିକ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ସୁରକ୍ଷା ବ୍ୟବସ୍ଥା ପାର୍ଟକୁ, କାରଣ ଏଥିପାଇଁ ୟା ପରେ ଭୁବନେଶ୍ୱରର ପୋଲିସ କମିଶନର, DCPଠୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥାନ୍ତି, ତେଣୁ ସେ ନେଇକି ମଧ୍ୟ ଏବଂ ବହୁ ଗୁଇନ୍ଦା ଅଧିକାରୀ ମଧ୍ୟ ଏଥିରେ ଯୋଗ ଦେବେ। ଏବଂ ଏଇ ରିହର୍ସାଲ ପରେ ପରେ ବା ମକଡ୍ରିଲ୍ ପରେ ପରେ ପୁରା ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ବର୍ତ୍ତମାନ ତାଙ୍କର ନିର୍ଘଣ୍ଟ ହୋଇଯାଇଛି। ତେଣୁ ନିର୍ଘଣ୍ଟ ଆଧାରରେ ତାଙ୍କର ଯେ ସବୁ ରହିଛି ପୋଲିସର ଯେଉଁ ବ୍ୟବସ୍ଥା, ତେଣୁ ସେ ନେଇକି ମଧ୍ୟ ତାପରେ ବିଶେଷ ଫୋକସ୍ କରାଯାଉଛି।
ବିଲକୁଲ, ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, ଯେହେତୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ କରାଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ବାଘୁଣୀ ସୁନ୍ଦରୀକୁ ନେବା ପାଇଁ ଆସିବ ଟିମ୍। ଆଜି ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ବାହାରିବ ଟିମ୍। ସୋମବାର ସୁଦ୍ଧା ସାତକୋଶିଆରେ ପହଞ୍ଚିବ ଏହି ସ୍ୱତନ୍ତ୍ର ଟିମ୍। ବାଘର ଗତିବିଧି ଦେଖିବା ପରେ ଜନ୍ତାରେ ରଖି ନିଆଯିବ। ଟ୍ରାଙ୍କୁଲାଇଜ ନ କରି ବାଘକୁ ଜନ୍ତାରେ ନେବ ଟିମ୍। ଏନେଇ ସୂଚନା ଦେଇଛନ୍ତି ସାତକୋଶିଆ ଫିଲ୍ଡ ଡିରେକ୍ଟର ପ୍ରଦୀପ ରାଜ କରାଟେ। ଏଠାରୁ ଗଲା ପରେ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପରେ ଥିବା ଗୋରିଲା ଏନକ୍ଲୋଜରରେ ରହିବ ସୁନ୍ଦରୀ। ପୂର୍ବରୁ ଗୋରିଲା ଏନକ୍ଲୋଜର ଭିତରେ ଅନ୍ୟ ଏକ ବାଘ ରହିଥିଲା, କିନ୍ତୁ ବର୍ତ୍ତମାନ ସେହି ବାଘକୁ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯାଇଛି। ଫଳରେ ଏନକ୍ଲୋଜର ଖାଲି ହୋଇଯାଇଛି। ସୁନ୍ଦରୀ ଚାଲିଯିବା ପରେ ଦୀର୍ଘଦିନର ବାଦ ବିବାଦର ଯବନିକା ପଡ଼ିବ। ପିପିଲି ଗେମ୍ ପ୍ଲାନରେ ବିଜେଡି ଆଗୁଆ। ମନ୍ତ୍ରୀ ଓ ବିଧାୟକଙ୍କ ମଧ୍ୟରେ ନିର୍ବାଚନ ଦାୟିତ୍ୱ ବାଣ୍ଟିଛି ଦଳ। ଆଉ ଭୁବନେଶ୍ୱର ପିପିଲିରେ ବସୁଛି ଘନ ଘନ ବୈଠକ। ସେପଟେ ଟିକଟ ପାଇଁ ବିଜେଡିରେ ବଢିଛନ୍ତି ଦାବିଦାର। ସନ୍ଧ୍ୟାବତୀ ପ୍ରଧାନଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ସମର୍ଥକ। ପିପିଲି ପାଇଁ ଗତଥର ପ୍ରାର୍ଥୀଙ୍କୁ ରିପିଟ୍ କରିପାରେ ବିଜେପି, ଆଉ କଂଗ୍ରେସ ବି ପୁରୁଣା ନା ନୂଆ ପ୍ରାର୍ଥୀ ଦେବ ସେ ନେଇ ଲାଗି ରହିଛି ସସ୍ପେନ୍ସ।
କିଏ ହେବ ପିପିଲି ଉପନିର୍ବାଚନର ଚେହେରା? ପୁରୁଣା ଚେହେରାକୁ ଭରସା କରିବ କି ବିଜେପି? ପିପିଲିରେ ନୂଆ ନା ପୁରୁଣା ପ୍ରାର୍ଥୀ ଦେବ କଂଗ୍ରେସ? ମହାରଥୀ ଫ୍ୟାମିଲି ନା ସରପ୍ରାଇଜ ଦେବ ବିଜେଡି? ପିପିଲି ପାଇଁ ତାରିଖ ଘୋଷଣା ପରେ ଏବେ କେଉଁ ଦଳ କାହାକୁ ମଇଦାନକୁ ଓହ୍ଲାଉଛି ତାକୁ ନେଇ ଚର୍ଚ୍ଚା। 20 ବର୍ଷ ହେଲା ବିଜେଡି ହାତରେ ରହିଛି ପିପିଲି। ତେଣୁ ଗଡ଼ ବଜାୟ ପାଇଁ ବଳ ଲଗାଇଲାଣି ଦଳ। ମନ୍ତ୍ରୀ ସମୀର ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ପିପିଲି ଓ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଡେଲାଙ୍ଗ ବ୍ଲକ ଦାୟିତ୍ୱ ଦେବା ସହ ପ୍ରାୟ 200 ଯୁବ, ଛାତ୍ର ଓ ମହିଳା ନେତ୍ରୀଙ୍କୁ ଦାୟିତ୍ୱ ଦେଇ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ନେତୃତ୍ୱରେ ରାଜଧାନୀ ଏବଂ ପିପିଲିରେ ବସୁଛି ଘନ ଘନ ବୈଠକ। ମହାରଥୀଙ୍କ ପରିବାରରୁ କାହାରିକୁ ଦଳ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷା ଥିବା ସନ୍ଧ୍ୟାବତୀ ପ୍ରଧାନଙ୍କୁ ପ୍ରାର୍ଥୀ କରିବାକୁ ପ୍ରତାପ ଦେବଙ୍କ ନିକଟରେ ଦାବି କରିଛନ୍ତି ଡେଲାଙ୍ଗ ଅଞ୍ଚଳର କର୍ମୀ। ପିପିଲିରେ ବିଜେଡି ଜିତିବ ଏବଂ ବିରୋଧୀଙ୍କ ବିଜୟ କେବଳ କାଗଜ କଲମରେ ସୀମିତ ବୋଲି କହିଛି ଶାସକ ଦଳ।
ଆମେ ଚାହୁଁଛୁ ଡେଲାଙ୍ଗ ହେଉଛି ଗୋଟେ ସ୍ୱାଭିମାନ ଅଞ୍ଚଳ। ଡେଲାଙ୍ଗରୁ ଯେକୌଣସି ପ୍ରାର୍ଥୀକି ଆପଣ ଟିକେଟ୍ ଦିଅନ୍ତୁ, ଆମେ ବିଜେଡ଼ିକି ବଞ୍ଚେଇ ଦେବୁ, ଆମେ ଜିତିକିରି ଆସିବୁ। ଏବଂ ବିଜେଡ଼ିର ଆପଣ ଅଛନ୍ତି, ଆମର ଯେଉଁ ସନ୍ଧ୍ୟାବତୀ ପ୍ରଧାନ ଜଣେ ଅଛନ୍ତି, ସେ ବି ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କୁ ଦିଅନ୍ତୁ।
ଜଣେ ପ୍ରାର୍ଥୀତ୍ୱ ପାଇଁ ଆଶାୟୀ ହେବାଟା ରାଜନୀତିରେ ସ୍ୱାଭାବିକ। ଆଶା ଆଶା ବାଟ ରହିବ, ଆଶାଟା ମଧ୍ୟ ସଭାପତି ପର୍ଯ୍ୟନ୍ତ ଜଣାଯିବ। ତେଣୁ ଦଳ ଯାହା ନିଷ୍ପତ୍ତି ନେବ, ସଭାପତି ଯେଉଁଟା ନିଷ୍ପତ୍ତି ନେବେ, ସେଇଟା ସର୍ବ ଆକାର ସମସ୍ତେ ମାନିକି ଚାଲିବେ।
ବିଗତ ଦିନରେ ଯେତେ ନିର୍ବାଚନ ହେଇଛି, ଉପନିର୍ବାଚନ ଗୁଡ଼ିକ ହେଇଛି, ପାଟକୁରା ଠାରୁ ଆରମ୍ଭ କରି ରେଢ଼ାଖୋଲ ପର୍ଯ୍ୟନ୍ତ, ସେଥିରେ ବିଜୁ ଜନତା ଦଳର ବିଜୟ ହେଇଛି। ଆଗାମୀ ଦିନରେ ପିପିଲି ହେଉଛି ବିଜୁ ଜନତା ଦଳର ଗଡ଼, ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ ଏଥିରେ।
ପ୍ରାର୍ଥୀ ଖୋଜାକୁ ନେଇ ବିଜେପି ଓ କଂଗ୍ରେସ ଶିବିର ମଧ୍ୟ ଚଳଚଞ୍ଚଳ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 2019 ନିର୍ବାଚନରେ ପ୍ରାୟ 16,000 ଭୋଟରେ ହାରିଥିଲେ। ହେଲେ ଏଥର ବି ତାଙ୍କ ଉପରେ ଭରସା କରିପାରେ ବିଜେପି। ସେପଟେ କଂଗ୍ରେସ ପାଖରେ 4-5 ଆଶାୟୀଙ୍କ ନାମ ଥିବା ବେଳେ ଦଳ ଅଜିତ ମଙ୍ଗରାଜକୁ ରିପିଟ୍ କରିବ ନା ନୂଆ ମୁହଁ ଦେବ ତାକୁ ନେଇ ସସ୍ପେନ୍ସ ଜାରି ରହିଛି।
ଆମ ପ୍ରାର୍ଥୀ କିଏ ଏବଂ କିଭଳି ଭାବରେ ସେ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେଲା ପରେ ସେ କିଭଳି ଭାବରେ ପ୍ରଚାର କରିବେ, ଦଳ ତାଙ୍କ ସହିତ ସହମତିରେ ରହିବ ଏବଂ ସେ କିଭଳି ବିଜୟୀ ହେବ, ଏ କଥା ପ୍ରାୟ ଗୋଟିଏ ପ୍ରକାରର ନିର୍ଣ୍ଣାୟକ ମୋଡ଼ରେ ଅଲରେଡ଼ି ଏ କଥା ଫ୍ଲୋରକୁ ଚାଲିଗଲାଣି।
ଭାରତୀୟ ଜନତା ପାର୍ଟି ମୋ ଉପରେ ଭରସା କରି 2019ରେ ମୋତେ ଏଠୁ ପ୍ରାର୍ଥୀ କରିଥିଲା। ଆମର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆମକୁ ଏଠି ପ୍ରାର୍ଥୀ କରିବ।
ପିପିଲି ଆମର ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ ଅଛି। ଆମେ କ୍ୟାଣ୍ଡିଡେଟ୍ ଦେବୁ, ବହୁତ ଫାଇଟ୍ ଦେବୁ ଏବଂ ଭଲ ଫାଇଟ୍ ହେବ। କଂଗ୍ରେସ ସମୟରେ ପିପିଲି ଅଞ୍ଚଳରେ ବହୁତ କାମ ହେଇଛି, ବିଶେଷତଃ ଜଳସେଚନ, ରାସ୍ତାଘାଟ, ସ୍କୁଲ, କଲେଜ। ତେଣୁକରି କଂଗ୍ରେସର ଭଲ ପୋଜିସନ୍।
ଦଳ କେତେ ପ୍ରସ୍ତୁତ ଆଉ ପିପିଲି ଡେଲାଙ୍ଗର ସାଧାରଣ ଜନତା ମଧ୍ୟ ପ୍ରସ୍ତୁତ। ଏଥର କ'ଣ ସେମାନେ ନିର୍ଣ୍ଣୟ କରିବେ? ସେମାନେ ସମସ୍ତେ ଗୋଟେ ପରିବର୍ତ୍ତନର ସ୍ୱର ନେଇକି ଆଜି ବାହାରିଛନ୍ତି।
ଏପ୍ରିଲ 17ରେ ପିପିଲି ଭୋଟ ଏବଂ ଆସନ୍ତା 30 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ହାତରେ ରହିଲା କମ୍ ଦିନ, ତେଣୁ ନାଁ ଘୋଷଣା ପାଇଁ ଚଳଚଞ୍ଚଳ ହୋଇଛି ବିଜେଡି, ବିଜେପି ଓ କଂଗ୍ରେସର ଶିବିର। ପିପିଲିରୁ ଦେବାଶିଷ ସିଂରାୟ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ଦୀପକ ସାମଲ, ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ଆଜି ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱରରେ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।